ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗତ ଅକ୍ଟୋବର 2 ତାରିଖଠାରୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ନବୀନ ସରକାରଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ଲୋକଲୋଚନକୁ ଆଣିବା ଏହାର ପରମ ଉଦ୍ଦେଶ୍ୟ। ଆଜି ମୁଣ୍ଡାଠାକୁରା ପଞ୍ଚାୟତଠାରେ ବିଜେଡି ପକ୍ଷରୁ ପଦଯାତ୍ରା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଶହ ଶହ ସଂଖ୍ୟାର ବିଜେଡି କର୍ମୀ ଅଂଶଗ୍ରହଣ କରିଥିଲେ। ଏଥିରେ ପୂର୍ବତନ ବିଧାୟକ ଭାଦବ ହାଁସଦା, 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ମୁର୍ମୁ, ପଞ୍ଚାୟତ ସମିତି ସଭ୍ୟ ପୁଷ୍ପାଞ୍ଜଳି ବେହେରା, ବ୍ଲକ ସଭାପତି ମାଝିଆରାମ ଟୁଡୁ, ସାରସକଣା ବିଧାନସଭା ମଣ୍ଡଳୀର କୋର୍ଡିନେଟର ସୁକାନ୍ତି ମୁର୍ମୁ, ବିଜାତଳା ବ୍ଲକ ମହିଳା ସଭାପତି ରଶ୍ମିରେଖା ମହାନ୍ତ, ବିଜେଡି ବ୍ଲକ ସଭାପତି ଅତୁଲ ବେହେରା, ମୁଣ୍ଡାଠାକୁରା ଗ୍ରାମ ପଞ୍ଚାୟତ ସଭାପତି ସହଦେବ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ଅଧିକ ବଳିଷ୍ଠ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ବିଜୁ ପଟ୍ଟନାୟକ ଅମର ରହେ। ବନ୍ଦେ ଉତ୍କଳ ଜନନୀ। ନମସ୍କାର। ବିଜୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯୋଉ ଦଳର ଆଭିମୁଖ୍ୟ।
ମୋ ନାଁ ପୁଷ୍ପାଞ୍ଜଳି ବେହେରା। ମୋ ନାଁ ପୁଷ୍ପାଞ୍ଜଳି ବେହେରା। ମୁଁ ମୁଣ୍ଡାଠାକୁରା ଜିପିର GPS member.
ଏଠି ସବୁବେଳେ ନବୀନ
ଏଠି ମୁଁ
ନବୀନ ବାବୁଙ୍କର।
ଆଜିକାର କାର୍ଯ୍ୟକ୍ରମ ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ରାଜ୍ୟ ବିଜୁ ଜନତା ଦଳ ସଭାପତି ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆଦେଶ କ୍ରମେ ପ୍ରତ୍ୟେକ ବର୍ଷ ଭଳି ଆମର 2 ତାରିଖରୁ 15 11 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏ ପଦଯାତ୍ରାର ଆୟୋଜନ କରାଯାଇଛି। ଏବଂ ଏଇଥିରେ ଆମର ପ୍ରତ୍ୟେକ ପଞ୍ଚାୟତରେ, ଆମର ବିଶେଷ କରି ସାରସ୍ୱା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରିଛୁ ଯେ ମାନେ ପ୍ରତ୍ୟେକ ବର୍ଷ ଆମେ ଲୋକଙ୍କ ସାଙ୍ଗରେ ମିଶୁ। ଏହି ସମୟରେ ଯେତେ ଗୁଡ଼ାକ ଯୋଜନା ଆମ ସରକାର କାର୍ଯ୍ୟକାରୀ କରୁଛନ୍ତି, ସେଇଥିରେ ଆମେ ଲୋକଙ୍କୁ ସାମିଲ କରିବା ପାଇଁ ଲୋକଙ୍କ ସାଙ୍ଗରେ ମିଶି ତାଙ୍କର ଯେତେ ଗୁଡ଼ାକ ସମସ୍ୟା ଅଛି ତାକୁ ଆମେ ନେଇଥାଉ ଏବଂ ତାଙ୍କୁ କିପରି ଭାବରେ ଲୋକଙ୍କ ସମସ୍ୟାକୁ ସମାଧାନ କରିବ ସେ ଦିଗରେ ମଧ୍ୟ ଆମ ବିଜୁ ଜନତା ଦଳ ଏବଂ ବିଶେଷ କରି ଗ୍ରାସରୁଟ୍ ପର୍ଯ୍ୟନ୍ତ ଆମର କର୍ମୀମାନେ ଆଲର୍ଟ ରୁହନ୍ତି। ଏବଂ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେପରି ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ଶିକ୍ଷା ଦୀକ୍ଷାଠୁ ଆରମ୍ଭ କରି SDCଠୁ ଆରମ୍ଭ କରି ବିଭିନ୍ନ ଜନାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଇଥିପାଇଁ ଆମେ ସେ ବାର୍ତ୍ତାକୁ ମଧ୍ୟ ପ୍ରତ୍ୟେକ ଆଦିବାସୀ ପରିବାରରେ କେମିତି ପହଞ୍ଚାଇବା ଏବଂ ପ୍ରତ୍ୟେକ ପରିବାରର ବିକାଶର କଥା ହେଲା, ଯେଉଁ ଦେଶର ବିକାଶର ପରସେଣ୍ଟେଜ ମାର୍କ ଯେତିକି ମାନେ ସେ ଦେଶ ସେତେ ଉନ୍ନତ, ଠିକ୍ ସେଇଭଳି ଆମ ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀମାନଙ୍କ ମଧ୍ୟରେ ଶିକ୍ଷାର ବିକାଶ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନେ ତାଙ୍କ ଶାସନ କାଳ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ବିଭିନ୍ନ ଟ୍ରାଇବାଲ୍ ୱେଲଫେୟାର ସ୍କୁଲ ତିଆରି କରିକିରି ଝିଅ ପୁଅ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଠୁ ଆରମ୍ଭ କରିକିରି ସିଲଟ ବହିଠୁ ଆରମ୍ଭ କରି ଖାଦ୍ୟଠୁ ଆରମ୍ଭ କରି ସବୁ ଜିନିଷ ଯୋଗାଇ ଦେଉଛନ୍ତି। ତେଣୁ ଆମେ ଆଦିବାସୀମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା, ସେ ବି ମଧ୍ୟ ଆମର ବିଜୁ ଜନତା ଦଳର ଅନ୍ୟତମ କାମ। ଧନ୍ୟବାଦ।
ମୁଁ ବିଜୁ ବେହେରା, ଏକ୍ସ ଯୁବ ସଭାପତି, ବିଜାତଳା ବ୍ଲକ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଜନସମ୍ପର୍କ ପଦଯାତ୍ରା ଏଇ ମୁଣ୍ଡାଠାକୁରା ଗ୍ରାମ ପଞ୍ଚାୟତରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଯେଉଁ ବିଜୁବାବୁଙ୍କର ସ୍ୱପ୍ନ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି ଲୋକାଭିମୁଖୀ, ସେହାକୁ ଘରେ ଘରେ ପହଞ୍ଚାଇବା, ସେୟା ହିଁ ଆମର ମୂଳ ଉଦ୍ଦେଶ୍ୟ। ଏ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହିଁ ସେଇଆ, କେମିତି ଲୋକଙ୍କ ପାଖରେ ଲୋକାଭିମୁଖୀ ଯୋଜନା ଯେଉଁ ସରକାରଙ୍କର ଅଛି ପହଞ୍ଚାଇବା ହେଉଛି ମେନ୍ ଉଦ୍ଦେଶ୍ୟ। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।